କଂଗ୍ରେସରେ ବଡ଼ ହଲଚଲ। ମଣିପୁରରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା। ପୁଣି ଥରେ ରାହୁଲଙ୍କ ଯାତ୍ରା ଆରମ୍ଭ ହେଉଥିବାରୁ ଉତ୍ସାହିତ ହୋଇଛି କଂଗ୍ରେସ। ମଣିପୁରରୁ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ମଣିପୁରର ରାଜଧାନୀ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ଯେ ପର୍ଯ୍ୟନ୍ତ ଦେଶର ଗରିବ, ଦଳିତ, ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦଳର ଏହି ଲଢ଼େଇ ଜାରି ରହିବ। ବେରୋଜଗାର, ଦରଦାମ ବୃଦ୍ଧି, ଜାତୀୟ ସୁରକ୍ଷା, ମହିଳାଙ୍କ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏଥିରୁ କଂଗ୍ରେସ କେତେ ଫାଇଦା ପାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ବିଜେପି ଠାରୁ କର୍ଣ୍ଣାଟକ ଏବଂ ବିଆର୍ଏସ୍ ଠାରୁ ତେଲେଙ୍ଗାନା ଛଡ଼ାଇ ନେଇଛି। କହିବା ପାଇଁ ଗଲେ ଦକ୍ଷିଣ ଭାରତରେ ଭଲ ରକମର ପ୍ରଭାବ ପକାଇଛି ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। ଆଉ ଏବେ ପୂର୍ବରୁ ପଶ୍ଚିମ ଭାରତ ନ୍ୟାୟ ଯାତ୍ରା କରି ଦଳକୁ ସାରା ଦେଶରେ ମଜବୁତ ରଖିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ।
यहाँ के लोगों को जागृत करने के लिए और दुख और दर्द को जानने के लिए उन्होंने आए और फिर यहीं से अपनी यात्रा शुरू की है। भारत जोड़ो न्याय यात्रा इम्फाल से, मणिपुर से शुरू हो रही है। ये बहुत बड़ी बात है और आप इसको सुनकर आपको खुशी होगी कि कम से कम यहां जो लोग आए हैं कि राहुल जी हमारी बात करने के लिए आए हैं, ये आपको महसूस होगा।
लोगों ने कहा कि कन्याकुमारी से कश्मीर तक यात्रा की है तो फिर ईस्ट से वेस्ट भी यात्रा होनी चाहिए। और मैं चाहता था कि जैसे हमने पैदल यात्रा की कन्याकुमारी से कश्मीर, वैसे ही हम ईस्ट से वेस्ट पैदल यात्रा करें। मगर चुनाव का समय है और उसमें हमें थोड़ा ज्यादा समय लगता, इसलिए कांग्रेस पार्टी ने हमने निर्णय लिया कि ये बस यात्रा होगी, हाइब्रिड यात्रा होगी, बस यात्रा होगी, पैदल यात्रा होगी।
10 ବର୍ଷ ପରେ ପୁଣି କ୍ଷମତା ଫେରି ପାଇବା ଲକ୍ଷ୍ୟରେ କଂଗ୍ରେସ। ଗୋଟିଏ ପଟେ ବିରୋଧୀଙ୍କୁ ନେଇ ମେଣ୍ଟକୁ ମଜବୁତ କରିବାର ପ୍ରୟାସ, ଆଉ ଅନ୍ୟପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହାରି ଭିତରେ ଦଳକୁ ଲାଗିଛି ବଡ଼ ଝଟକା। କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି ରାହୁଲଙ୍କ ଘନିଷ୍ଠ କୁହାଯାଉଥିବା ମିଲିନ୍ଦ ଦେଓରା। ସେଭଳି ଆସାମର ଆଗଧାଡ଼ିର ନେତା ଅପୂର୍ବ ଭଟ୍ଟାଚାର୍ଯ୍ୟ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ 2024ରେ ମାତ୍ର 255ଟି ଆସନରେ ଲଢ଼ିପାରେ କଂଗ୍ରେସ। ଏଭଳି ସ୍ଥିତିରେ ସରକାର ଗଠନ ନେଇ ସ୍ୱପ୍ନ ପୂରା ହେବ ତ? ଦେଖନ୍ତୁ ଏହି ରିପୋର୍ଟ।
हिंदुहृदय सम्राट बाळासाहेब ठाकरे यांचा, धर्मवीर आनंद दिघे साहेबांचा, मिलिंदजी देवरा साहेब आप आगे बढ़ो।
24 ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ବଡ଼ ନେତା ମିଲିନ୍ଦ ଦେଓରା। ଅଲବିଦା କହିଲେ ଆସାମର ଅପୂର୍ବ ଭଟ୍ଟାଚାର୍ଯ୍ୟ। ମେଣ୍ଟରେ ଆସନ ବୁଝାମଣା ବଡ଼ ଚ୍ୟାଲେଞ୍ଜ। 255ଟି ଆସନରେ ଲଢ଼ିବ କି କଂଗ୍ରେସ? 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ। ତାରିଖ ଘୋଷଣା ହୋଇନଥିଲେ ବି ରାଜନୈତିକ ପାଣିପାଗ ସରଗରମ। କେନ୍ଦ୍ରର ମୋଦି ସରକାରଙ୍କୁ ପୁଣି ଥରେ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରସ୍ତୁତ କଂଗ୍ରେସ। ଏଥିପାଇଁ ସହଯୋଗୀଙ୍କୁ ନେଇ ତିଆରି କରିଛି ବଡ଼ ମେଣ୍ଟ। ହେଲେ 24ର ଚ୍ୟାଲେଞ୍ଜ ପୂର୍ବରୁ ଦଳକୁ ଲାଗିଛି ବଡ଼ ଝଟକା। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଦଳର ହାତ ଛାଡ଼ିଛନ୍ତି ଦୁଇ ଜଣ ବରିଷ୍ଠ ନେତା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ହେଭିୱେଟ୍ ତଥା ରାହୁଲଙ୍କ ଘନିଷ୍ଠ କୁହାଯାଉଥିବା ମିଲିନ୍ଦ ଦେଓରା। ସୋସିଆଲ ମିଡିଆ ଏକ୍ସରେ ମିଲିନ୍ଦ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ସେ ସିନ୍ଦେ ସେନାରେ ସାମିଲ ହୋଇଛନ୍ତି।
आज हमने तय किया था कि शिंदे साहब के नेतृत्व में मैं पार्टी छोड़कर उनका साथ देना चाहता हूं।
मेरी जो राजनीति है, नकारात्मक राजनीति में मैं विश्वास नहीं करता हूं। मेरा जो विचारधारा है, मुंबई, महाराष्ट्र, देश की जनता के लिए काम करना, लोगों को गाली देना, नेगेटिव राजनीति करना, इन चीजों में मैं विश्वास नहीं रखता हूं। और मैं लोग चाहे कोई, जो शिंदे साहब ने कहा, मैं उस बात को दोहराना चाहूंगा कि चाहे लोग जितना भी नेगेटिव बातें करना चाहते हैं, जिनके पास कोई एजेंडा नहीं है, जिनके पास कोई सकारात्मक प्रोग्राम नहीं है, कार्यक्रम नहीं है इस देश को आगे बढ़ाने के लिए, वो नेगेटिव बात करते रहेंगे।
ମିଲିନ୍ଦ ଦେଓରା ହେଉଛନ୍ତି କଂଗ୍ରେସର ଦିବଙ୍ଗତ ନେତା ମୁରଲୀ ଦେଓରାଙ୍କ ପୁଅ। 2011 ମସିହାରେ ସେ କେନ୍ଦ୍ରରେ ସୂଚନା ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଥିଲେ। ଏହା ସହିତ 2012ରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ନିକଟରେ ଗଠିତ ହୋଇଥିବା କଂଗ୍ରେସର କାର୍ଯ୍ୟକାରିଣୀ କମିଟିରେ ମିଲିନ୍ଦଙ୍କୁ ସଂଯୁକ୍ତ କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଥିଲା। ମିଲିନ୍ଦ କଂଗ୍ରେସ ଛାଡ଼ିବା ପଛରେ ଆଇଏନ୍ଡିଆଇଏ ମେଣ୍ଟ ବୋଲି କୁହାଯାଉଛି।
ये सबसे अच्छा जवाब खुद मिलिंद देवरा दे सकते। मिलिंद देवरा की पिताजी, मिलिंद देवरा खुद ये कांग्रेस पार्टी की दया से, सहयोग से मंत्री बने, नेता बने और कांग्रेस पार्टी क्या दे सकते पता नहीं। हो सकता है कि कोई दूसरे जगह उनको लगता है कि वहाँ कोई मतलब जन्नत मिल सकते हैं, इसलिए चले गए। हम इसमें कोई लेना देना नहीं, कोई फर्क नहीं पड़ेगा, क्योंकि इन लोगों को महाराष्ट्र की राजनीति में चुआन्नी की कोई दान नहीं है।
ମହାରାଷ୍ଟ୍ର ପରେ ଆସାମରୁ ଜଣେ ବଡ଼ ନେତା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଛାଡ଼ିଛନ୍ତି ଆସାମର ଆଗଧାଡ଼ିର ନେତା ଅପୂର୍ବ ଭଟ୍ଟାଚାର୍ଯ୍ୟ। ଗତ 10 ବର୍ଷ ଧରି କଂଗ୍ରେସରେ ଥିଲେ ଅପୂର୍ବ। ଆସାମ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ସହିତ ବରିଷ୍ଠ ମୁଖପାତ୍ର ମଧ୍ୟ ଥିଲେ ଅପୂର୍ବ। ମିଲିନ୍ଦଙ୍କ ଭଳି ପୂର୍ବରୁ ମଧ୍ୟ ଅନେକ ଯୁବ ହେଭିୱେଟ୍ ନେତା ହାତ ଛାଡ଼ିଛନ୍ତି। 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, 2021ରେ ସୁସ୍ମିତା ଦେବ, 2021ରେ ହିଁ ଦଳ ଛାଡ଼ିଲେ ଜିତିନ ପ୍ରସାଦ, 2022ରେ ଆରପିଏନ୍ ସିଂ ଏବଂ 2022ରେ ହାର୍ଦ୍ଦିକ ପଟେଲଙ୍କ ଭଳି ନେତା। ଏମାନଙ୍କ ମଧ୍ୟରୁ ଅଧିକାଂଶ ରାହୁଲଙ୍କ ପାଖ ଲୋକ ଥିବା ଚର୍ଚ୍ଚା ହେଉଥିଲା। ସେହିଭଳି ସଚିନ ପାଇଲଟଙ୍କ ସମେତ ଆହୁରି କିଛି ନେତା ଅଛନ୍ତି, ଯାହାଙ୍କୁ ନେଇ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଥାଏ।
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ନେତା ଛାଡିଛନ୍ତି, ଏମାନେ କଂଗ୍ରେସର ଆମେ କହିପାରିବା ସେତେ ନେତା, କିନ୍ତୁ ସେତେ ବଡ ନେତା ନୁହନ୍ତି। ଏମାନଙ୍କର କିଛି ରାଜନୈତିକ ବାଧ୍ୟବାଧକତା ରହିଛି ଯେ ମିଲିନ୍ଦ ଦେଓରା ଯିଏ ଛାଡିଛନ୍ତି, ସେ ମୁମ୍ବାଇ ଆପଣଙ୍କର ଯୋଉ ସାଉଥରୁ ଲଢୁଥିଲେ, ସେଠି ସେ ଆସନ ଯେହେତୁ ଶିବସେନା ଲଢିବା ପାଇଁ, ଶିବସେନା ଉଦ୍ଧବ ଠାକରେଙ୍କର ଗ୍ରୁପ ଲଢିବା ପାଇଁ ନିଷ୍ପତ୍ତି ନେଇଛି, ଆଉ କଂଗ୍ରେସ ଯେହେତୁ ମହାବିକାଶ ଅଗାଡିରେ ଅଛି, ତାଙ୍କର ସେଠି ଲଢିବାର ସୁଯୋଗ ନାହିଁ, ତେଣୁକରି ସେ ଏକନାଥ ସିନ୍ଦେଙ୍କ କ୍ୟାମ୍ପକୁ ଚାଲି ଯାଇଛନ୍ତି।
କଂଗ୍ରେସ ପାଇଁ 24 ନିର୍ବାଚନ ଚ୍ୟାଲେଞ୍ଜିଂ ହେବ କି? କାରଣ ହେଲା, କିଛି ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ 2024 ଲୋକସଭାରେ ମାତ୍ର 255 ଆସନରେ ଲଢ଼ିପାରେ କଂଗ୍ରେସ। ଏନେଇ ଦଳ ପକ୍ଷରୁ କିଛି ବି ସୂଚନା ଦିଆଯାଇନି। ତେବେ ଯାହା ଚର୍ଚ୍ଚା ହେଉଛି, 24ରେ ନିର୍ବାଚନ ଇତିହାସରେ ସବୁଠୁ କମ୍ ଆସନରେ ଲଢ଼ିପାରେ ଦଳ। କାରଣ ଆଇଏନ୍ଡିଆଇଏ ମେଣ୍ଟର ବାଧ୍ୟବାଧକତା ବୋଲି କୁହାଯାଉଛି। ବିଭିନ୍ନ ପ୍ରଦେଶରେ ଆସନ ଛାଡ଼ିବା ପାଇଁ ରାଜି ନାହାନ୍ତି ସହଯୋଗୀ। ଆଉ ଯଦି ଏକଥା ସତ ହୁଏ, ତାହେଲେ କଂଗ୍ରେସ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। 2014ରେ କଂଗ୍ରେସ 44ଟି ଆସନ ଜିତିଥିବା ବେଳେ 2019ରେ 52ଟି ଆସନରେ ସନ୍ତୁଷ୍ଟ ହୋଇଥିଲା। 2004ରେ ମାତ୍ର 145ଟି ଆସନ ଜିତି ସରକାର ଗଠନ କରିବାରେ ସଫଳ ହୋଇଥିଲା ଦଳ। ହେଲେ 255 ଆସନରୁ ସେହି ସଫଳତା ଦୋହରାଇବା ମଧ୍ୟ ଚ୍ୟାଲେଞ୍ଜିଂ ହୋଇପାରେ। ତେଣୁ ଆସନକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେତେ ସତ, ତା ଉପରେ ଏବେ ସମସ୍ତଙ୍କ ନଜର। ଅନ୍ୟପଟେ 2014ରେ 282 ଏବଂ 2019ରେ 303 ଆସନ ଦଖଲ କରିଥିବା ବିଜେପି ଏଥର ହ୍ୟାଟ୍ରିକ୍ ସହିତ ଆହୁରି ବଡ଼ କମାଲ କରିବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଏଥର 24 ନିର୍ବାଚନ ହେବ ରୋଚକ। Bureau report, news 18 Odia.